ଆଜ୍ଞା ନମସ୍କାର। ଆଜି ଗୋଟେ କଥା କହୁଛି, ଆପଣମାନେ ଶୁଣିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ନା ଆଉ। ତାହେଲେ ଶୁଣନ୍ତୁ ଆଜ୍ଞା, ଗାଡ଼ି ନିଜର, ବଡ଼ି ବି ନିଜର। ଗାଡ଼ି ନିଜର, ବଡ଼ି ବି ନିଜର, ମାତ୍ର ରାସ୍ତା ତ ସର୍ବସାଧାରଣଙ୍କର ନା? ଏ ରାସ୍ତା ତ ସର୍ବସାଧାରଣଙ୍କର ନା? ଏ ନିର୍ଜନ ରାସ୍ତାରେ ମନ ଇଚ୍ଛା ସ୍ପିଡରେ, ନିର୍ଜନ ରାସ୍ତାରେ ମନ ଇଚ୍ଛା ସ୍ପିଡରେ ଗାଡ଼ିକି ଚଳେଇ ପାର। ଆଉ ସେମିତି ନିବୁଜ କୋଠରୀରେ ନିଜ ବଡ଼ିକି ଖୋଲାଖୋଲି ଛାଡ଼ିପାର। ଏଥିରେ କାହାର କିଛି କହିବାର ନାହିଁ ଅଧିକାର ନା, ଏଥିରେ କାହାର କିଛି କହିବାର ନାହିଁ ଅଧିକାର। ହେଲେ ଇଏ ଜନଗହଳି ଜାଗାରେ ମନ ଇଚ୍ଛା ବେଗରେ କରନା ଯାନ ଚାଳନା ନା, କରନା ଯାନ ଚାଳନା। ଅବା ଛୋଟ ଡ୍ରେସ କି ଫୋଟା ପୋଷାକରେ, ଛୋଟ ଡ୍ରେସ କି ଫଟା ପୋଷାକରେ ଦୟାକରି ବୁଲନା ନା, ଦୟାକରି ବୁଲନା। I ସେମିତି କଲେ ଗାଡ଼ିର ଆକ୍ସିଡେଣ୍ଟ, ବଡ଼ିର ଡ୍ୟାମେଜ, ଗାଡ଼ିର ଆକ୍ସିଡେଣ୍ଟ, ଇଏ ବଡ଼ିର ଡ୍ୟାମେଜ ପରା ଫୁଲ ସମ୍ଭାବନା। ହେ ଭାଇନା, ଏ ହଁ କି ନା, ଏ ଟିକେ ବିଚାର କରି କହୁନା ଆଜ୍ଞା। ଆଜ୍ଞା, ନିଜେ ନିଜ ଚଏସରେ ଯେତେବେଳେ ଖାଉଛେ, ନିଜେ ନିଜ ଚଏସରେ ଖାଦ୍ୟ ତିଆରି କରିପାର ଭୋଜନ। ହେଲେ ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ତାଙ୍କ ମନକୁ ଛୁଇଁ ରୋଷେଇ କରିବା ବା କରିବାକୁ ପଡ଼େ ନା ନାଇଁ ରନ୍ଧନ? ଠିକ ସେମିତି ଘରେ ନିଶା ଖାଅ କି ମୂଷା ମାରି ଖାଅ, ହଁ, ଠିକ ସେମିତି ନିଜ ଘରେ ନିଶା ଖାଅ କି ମୂଷା ମାରି ଖାଅ, ନିଜ ବିଚାର ବିବେଚନା। ହେଲେ ସର୍ବସାଧାରଣ ରାସ୍ତାରେ ନିଶା ଖାଇ ଗାଡ଼ି ଚାଳନା ପୁରା କଡ଼ା କରି ମନା, କଡ଼ାକଡ଼ି ଆଇନରେ ମନା। ଠିକ ସେମିତି ଏ ଜାନୁ ଯୌବନ ଦେଖେଇ ବାହାରେ ବୁଲିବାରେ ଟିକେ ରହୁ କଟକଣା, ନଇଲେ ପରା ଏଡ଼େଇ ପାରିବାନି। ଏ କେତେବେଳେ ହବ ଦୁର୍ଘଟଣା, ନଇଲେ ପରା ଏଡ଼େଇ ପାରିବାନି, କେତେବେଳେ ହବ ଦୁର୍ଘଟଣା। ଏ କଣ ଭାଇନା, ଏ କଣ ଟିକେ ଭାବିଚିନ୍ତି କହୁନା, ହଁ କି ନା ଟିକେ କହୁନା। ହଉ ଭାଇ ଶୁଣନ୍ତୁ, ସେ ପରଦା ପ୍ରଥା ହଉ କି ମୁଣ୍ଡରେ ଓଢ଼ଣା, ସେ ପରଦା ପ୍ରଥା ହଉ କି ମୁଣ୍ଡରେ ଓଢ଼ଣା, ଠିକରେ କଲେ ଏ ଓଡ଼ିଆରେ ତାକୁ କହନ୍ତି କଣ? ସଣ୍ଠଣା। ଯେମିତି ଜୀବନ ବୀଣାରେ ଆୟୁ ତାର ଟଣା, ଯେମିତି ଜୀବନ ବୀଣାରେ ଆୟୁ ତାର ଟଣା, ଅତି ଲୁଜ କଲେ ବାଜେ ନା, କି ବେଶୀ ଟାଇଟ୍ କଲେ ଛିଣ୍ଡିଯାଏ ସିନା, ହେଲେ ବୀଣା ଆଉ ବାଜେ ନା। ସେଇଥିପାଇଁ ପରା ଅତିଟା କରିବାକୁ ମନା। ଯେତିକି ଦରକାର, ଯେତିକି ଦରକାର ତାକୁ ଟାଣିକିରି ବାନ୍ଧିଦେଲେ ତାର, ଯେତିକି ଦରକାର ଟାଣିକିରି ବାନ୍ଧିଲେ ବୀଣାର ତାର, ଏ ତୋଳେ ସିନା ସୁନ୍ଦର ମୂର୍ଚ୍ଛନା। ହଁ କି ନା କହୁନା? ନହେଲେ ଲଗାମ ଛଡ଼ା ଗାଡ଼ି, ଏ ସ୍ୱେଚ୍ଛାଚାରୀ ନାରୀ ଅବଶ୍ୟ ଟାଣେ ଦୁର୍ଘଟଣା। ହଁ ପରା, ଅବଶ୍ୟ ଟାଣେ ଦୁର୍ଘଟଣା। ଏ ଭାଇନା, ଏ ହଁ କି ନା ଟିକେ ଭାବିଚିନ୍ତି ଏ କଥା କହୁନା। ଆଜ୍ଞା ଆଉ ଟିକେ, ଛୋଟ ଡ୍ରେସ୍ କି ଫଟା ପୋଷାକ ପିନ୍ଧିବା କି ନଗ୍ନ ଚେହେରା ଦେଖେଇବା ତେବେ ମଡ଼ନିଆ କି ଶିକ୍ଷିତ ପଣିଆ। ଯେବେ ଆମେ କହିବା ଏଇଟା ମଡ଼ନ ପଣିଆ କି ଶିକ୍ଷିତ ପଣିଆ, ତେବେ ପଶୁ ସଙ୍ଗେ ଲଙ୍ଗଳା ପଣରେ ନୁହେଁ କି ପ୍ରତିଯୋଗିତା ପଣିଆ? କୁକୁର ପରି ପଶୁ ସିନା ସେମିତି ବୁଲି, କୁକୁର ଭଳିଆ ପଶୁ ସିନା ଯୋଉଠି ଚା ସେଇଠି ବୁଲି କରନ୍ତି ପ୍ରସାବ ପାଇଖାନା। ହେଲେ ମଣିଷ ପାଇଁ, ଇରେ ମଣିଷ ପାଇଁ ପରା।
ମଣିଷ ପାଇଁ ପରା ଖୋଲା ପଡ଼ିଆ କି ରାସ୍ତା କଡ଼ିଆ ଏକବାରେ ମନା, ହଁ କି ନାହିଁ କହୁନା? ଆମେ କ'ଣ ଯେଇଠି ଇଚ୍ଛା ସେଇଠି କରିଦେବା ପାଇଖାନା? ତାଙ୍କ ପାଇଁ ଯେମିତି, ମାନେ ମଣିଷ ପାଇଁ ଯେମିତି ବନ୍ଦ ଡୋର, ଲାଟ୍ରିନ୍ ଘର ନିହାତି ଦରକାର, ସେମିତି ବାହାରେ ଖୋଲା ଦେହରେ ବୁଲିବା କି ଅଦା ବଢ଼ି ଦେଖେଇବା, ଅଧା ବଢ଼ି ଦେଖେଇବା ଚାଲିବା, ଏଇଟା କ'ଣ ଆମରି ସଂସ୍କାର? ନାଇଁ, କହୁନାହାନ୍ତି ଟିକେ ବିଚାର କରି, ଏଇଟା କ'ଣ ଆମରି ସଂସ୍କାର? ଆଇ ସେମିତି ତ ହେଲେ ଦୁଷ୍କର୍ମର, ଦୁର୍ଘଟଣାର ବେଶୀ ସମ୍ଭାବନା। ଆଉ ସେମିତି ତ କଲେ ଦୁର୍ଘଟଣାର, ଦୁଷ୍କର୍ମ ଦୁର୍ଘଟଣାର ବେଶୀ ସମ୍ଭାବନା। ଏ ଭାଇନା, ଏ ହଁ କି ନା ଟିକେ ଭାବିଚିନ୍ତି କହୁନା। ନମସ୍କାର।